କୃଷ୍ଣ ନାରଦଙ୍କୁ କହିଥିଲେ, ବାବୁରେ ନାରଦ, ମୁଇଁ କୌଣସି ସ୍ଥାନରେ ନାହିଁ, ଯୋଗୀଙ୍କର ହୃଦୟରେ ନାହିଁ କିମ୍ବା ଭୋଗୀଙ୍କର ହୃଦୟରେ ନାହିଁ, ଯେଉଁ ସ୍ଥାନରେ ମୋର ନାମ ସଂକୀର୍ତ୍ତନ ଉଚ୍ଚାରଣ ହେଉଥିସି ସେଇ ସ୍ଥାନରେ କାମ ଥିସି ବୋଲି କହିଥିଲେ ବାବୁ। ତେଣୁକରି ବାବୁ, ଆମର ଅଗ୍ରପୂଜ୍ୟ ହଉଛନ୍ ଗଣେଶ। ସେଇ ଗଣେଶ ବାବାକେ ଟିକେ ଡାକି ଦେଖମା। ଡାକିଲେ ଶୁଣବେ। ଏଇଟା ତ ତାଙ୍କର ଦିନ ପାସ ହେଇ ଆସିଲା ନାଇଁ କା? ହୟ ହୋ ହେ ଗଜାନନ ବାବୁରେ, ଓହ ଗୁହାରି ଶୁଣ। ହୟ ହୋ ହେ ଗଜାନନ ଗୁହାରି ଶୁଣ, ପାର୍ବତୀ ସୁତ, ମୂଷା ବାହନରେ ବିଜେ, ମୂଷା ବାହନରେ ବିଜେ ସାରା ଜଗତ, ମୋ ଡାକେ ଥରେ ଶୁଣ ବାବା, ମୋ ଡାକେ ଥରେ ଶୁଣ। ହୟ ହେ ଗଜାନନ, ଏ ମୋର ଗୁହାରି ଶୁଣ। ହୟ ହେ ଗଜାନନ ଗୁହାରି ଶୁଣ, ପାର୍ବତୀ ସୁତ, ମୂଷା ବାହନରେ ବିଜେ, ମୂଷା ବାହନରେ ବିଜେ ସାରା ଜଗତ, ମୋ ଡାକେ ଥରେ ଶୁଣ ବାବା, ମୋ ଡାକେ ଥରେ ଶୁଣ ବାବା, ମୋ ଡାକେ ଥରେ ଶୁଣ। ବାବୁରେ, ଶୁଣୁ, କେନ୍ତା ହେଇଛେ ଜାଣିଛୁ? ଏ ମୋ ପାର୍ବତୀ ସୁତ ବିଦ୍ୟାର ଭଣ୍ଡାର ତୁମେ ଗଜାନନ, ବିଦ୍ୟାର ଭଣ୍ଡାର ତୁମେ ବ୍ରହ୍ମବେତା। ଭଣ୍ଡାର ତୁମେ ବ୍ରହ୍ମବେତା, ପ୍ରଭୁ ଦେବ ଆସେ ତୁମେ।